ଏଡିଆର୍ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଭାବେ ତଥ୍ୟ ପ୍ରକାଶ ପାଇବା ପରେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। ଗରିବ ରାଜ୍ୟର ଧନୀ ମୁଖ୍ୟମନ୍ତ୍ରୀ କହି ବିଜେପି ଆକ୍ଷେପ କରିଥିବା ବେଳେ ରାଜ୍ୟରେ ବଢ଼ୁଥିବା ଅପରାଧକୁ ନେଇ ନିଶାନା ସାଧିଛି କଂଗ୍ରେସ। ତେବେ ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ରାଜନେତା ବୋଲି ଏଡିଆର୍ ରିପୋର୍ଟରୁ ପ୍ରମାଣିତ ହୋଇଛି। ଧନୀ ତାଲିକାରେ ଥିବା କାରଣ ଦର୍ଶାଇବାକୁ ଯାଇ ବିଜେଡି କହିଛି, ନବୀନଙ୍କ ବାପା ବିଜୁ ପଟ୍ଟନାୟକ ଜଣେ ଶିଳ୍ପପତି ଥିଲେ। ନବୀନଙ୍କ ପାଖରେ ତାଙ୍କର ପୈତୃକ ସମ୍ପତ୍ତି ରହିଛି, ଯାହାକୁ ସେ କେବେ ଲୁଚାଇବାକୁ ଚାହିଁନାହାନ୍ତି।
ତାଙ୍କ ନାଁରେ କେସ୍ ନଥାଇପାରେ, କିନ୍ତୁ ଓଡ଼ିଶାରେ କ୍ରାଇମ୍ କେମିତି ଚାଲିଛି, ଆର୍ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି, କେମିତି ବିପର୍ଯ୍ୟସ୍ତ ହେଇଗଲାଣି ଏବଂ ଓଡ଼ିଶାର ଲୋକମାନେ ଶାନ୍ତିରେ ରହୁଛନ୍ତି କି ନାହିଁ, ଏସବୁ ବିଚାରକୁ ନିଆଗଲେ କ'ଣ କହିବେ ଲୋକେ? ଜନସାଧାରଣ ଅତିଷ୍ଠ।
ଆଉ କାଗଜପତ୍ରରେ ଓଡ଼ିଶା ଧନୀ, କିନ୍ତୁ ଓଡ଼ିଶାର ଲୋକ ଗରିବ, ଏକଥା ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆପଣ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ ହେଲା, ସେତେବେଳେ 4 କୋଟି 26 ଲକ୍ଷ ଲୋକଙ୍କୁ ଆପଣ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିଥିଲେ। ପୁଣି ଆପଣଙ୍କ ଶାସନ ପରେ ଆପଣ କହିଲେ ଆମର ଆହୁରି 25 ଲକ୍ଷ ଲୋକ ଦରକାର। ତାମାନେ ଗରିବୀ ତ ଏଠି ବଢ଼ୁଛନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି ଗରିବଙ୍କ ସଂଖ୍ୟା ବଢ଼ୁଛି।
ନବୀନ ବାବୁ ହେଉଛନ୍ତି ଜଣେ ସ୍ୱଚ୍ଛ ରାଷ୍ଟ୍ରନେତା ଏବଂ ଯାହା ଏଡିଆର୍ ରିପୋର୍ଟରୁ ବି ତା ପ୍ରମାଣିତ କରିଛି ପୁଣି ଥରେ ବାରବାର। ଧନୀ ତାଙ୍କର ପୈତୃକ ସମ୍ପତ୍ତି ଅଛି। ତାଙ୍କର ଫାଦର ଜଣେ ପ୍ରବାଦ ପୁରୁଷ ବିଜୁ ବାବୁ ଜଣେ ନିଜେ ଆଗଧାଡ଼ିର ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ। ତେଣୁ ଏବଂ ସେଇଟା ତ ସେ ଲୁଚେଇ ନାହାନ୍ତି, ଦେଖେଇଛନ୍ତି।